ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ ଆପଣଙ୍କ ସାଙ୍ଗ କେପି ଆପଣମାନଙ୍କୁ welcome କରୁଛି Oppo 31 series presents Dussehra with celebrities, powered by Bharat Masala, co powered by Raj Electronics, gift partner Priyadarshini Saree Store. So ଦୋସ୍ତ, ଯେମିତିକି ଟିକେ ଟିକେ ଝିପି ଝିପି ବର୍ଷା ହେଉଛି ଆଉ ଏ ବର୍ଷାଟା ଭାରି ବଢ଼ିଆ ଲାଗେ ଯେତେବେଳେ ଦଶହରା ସମୟରେ ହୁଏ, କିନ୍ତୁ ସମସ୍ତଙ୍କ ମନ ଟିକେ ଦୁଃଖ ହେଇଯାଏ, ଦଶହରା ବୁଲି ପାରିବୁ ନ ବୁଲି ପାରିବୁ, ଏ ଟେନସନ୍ ମଧ୍ୟ ଥାଏ। କିନ୍ତୁ ଏ ଟେନସନ୍କୁ ଆଉ ଟିକେ ରିଲାକ୍ସ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମରେ ଆଜି ଜଣେ ସେଲିବ୍ରିଟି ଆମ ସହିତ ଯୋଡ଼ି ହେବେ ଏବଂ କ'ଣ କରୁଛନ୍ତି ସପିଂ, କେମିତି କରୁଛନ୍ତି ସପିଂ ଏବଂ ଝିଅ ଥିଲାବେଳେ ଆଉ ମମି ହେଲା ପରେ ସପିଂର କିଛି ଏକ୍ସପିରିଏନ୍ସ ବଦଳିଛି କି, ଏବେ କ'ଣ ନିଜ ପାଇଁ କିଣିବା ପୂର୍ବରୁ ନିଜ ଝିଅ କଥା ଚିନ୍ତା କରୁଛନ୍ତି କି, ଏସବୁ ପ୍ରଶ୍ନର ଉତ୍ତର ତାଙ୍କରି ପାଖରୁ ଜାଣିପାରିବା। ସେ ଏକାଧାରାରେ ଜଣେ ଅଭିନେତ୍ରୀ, ଜଣେ ଉପସ୍ଥାପିକା, ଜଣେ ବିଜନେସ୍ ଟାଇକୁନ୍, ଜଣେ ଥିଏଟର ଆର୍ଟିଷ୍ଟ, ଜଣେ ୟୁଟ୍ୟୁବର, ବ୍ଲଗର, ଇନଫ୍ଲୁଏନ୍ସର, ସବୁ କଥା ରହିଛି। ରିଲ୍ରୁ ନେଇ ରିଆଲିଟି ପର୍ଯ୍ୟନ୍ତ ସବୁ କଥାକୁ ସେ ବହୁତ ଭଲ ଭାବେ ଚିହ୍ନିଛନ୍ତି। କେତିକି ଚାଲିବାର ଅଛି ଆଉ କେତିକି ଷ୍ଟେପ୍ ଯିବାର ଅଛି ସିଏ ବି ଜାଣିଛନ୍ତି ଆଜ୍ଞା। ଏ ସବୁ କଥା କାହା ପାଖରେ ଅଛି କହିଲେ ଆମ ଓଲିଉଡର ଭର୍ସାଟାଇଲ୍ ଆକ୍ଟ୍ରେସ୍ ଶ୍ରଦ୍ଧା ପାଣିଗ୍ରାହୀଙ୍କ ସହିତ। ସୋ ମୁଁ ବର୍ତ୍ତମାନ ଆସି ପହଞ୍ଚି ତାଙ୍କର ପଣ୍ଡା ଭାଇନା ଖଟିରେ, ମାନେ ଆମ ପଣ୍ଡା ଭାଇନାଙ୍କ ପାଖରେ, ମାନେ ଆମ ଶ୍ରଦ୍ଧା ଯାହାଙ୍କୁ ବାହା ହେଇଛନ୍ତି ସିଏ ହେଲେ ପଣ୍ଡା। ହାଇ ଶ୍ରଦ୍ଧା।
ଭାଇ ହାଇ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦଶହରାର ଶୁଭକାମନା।
ଆପଣଙ୍କୁ ବି।
ସୋ ଶ୍ରଦ୍ଧା, ଦଶହରା କେମିତି ସେଲିବ୍ରେଟ କର?
ହଁ, ଦଶହରାରେ ବହୁତ ସାରା ସପିଂ ହୁଏ, ପୂର୍ବରୁ ବୁଲାବୁଲି ହୁଏ, ମେଢ଼ ଦେଖା ହୁଏ, ତାପରେ ଟିକେ ମେକଅପ୍, ସଜବାଜ ଏସବୁ ଜିନିଷ ହୁଏ ମାନେ।
ଦେଖ, ତାଙ୍କେ ବେଲେ ବ୍ରହ୍ମପୁରର ଆଜ୍ଞା ଥିଲ, ଏଇନା ଅନୁଗୁଳ ହେଲ।
ମାନେ ଏବେ ଢେଙ୍କାନାଳ।
ଏବେ ଢେଙ୍କାନାଳ, ଅନୁଗୁଳ ସେଇ ପାଖାପାଖି। ମାନେ ସେଠି ଦୁର୍ଗା ପୂଜା, ଏଠି ଦୁର୍ଗା ପୂଜା, କେତେବେଳେ ମାନେ ଭାଇଙ୍କ ସହିତ ହଉଛି ଫାଇଟିଂ ହଉଛି କି ନା ଆମ ଦୁର୍ଗା ପୂଜା ଭଲ, ତମ ଦୁର୍ଗା?
ନା, ସେମିତି କିଛି ନୁହଁ। ମାନେ ମୁଁ ତ ଏଠିକାର ସବୁ ଫେଷ୍ଟିଭାଲକୁ ବହୁତ ଏନ୍ଜୟ କରୁଛି। ଦୁର୍ଗା ପୂଜାଟା ଆମେ ମୋଷ୍ଟଲି ଭୁବନେଶ୍ୱର, କଟକ, ଦେଖନ୍ତୁ ସବୁ ଜାଗାର ଅଲଗା ଅଲଗା ସ୍ପେଶାଲିଟି ଥାଏ। ଭୁବନେଶ୍ୱର କଟକର ମେଢ଼ ଟିକେ ଯାହା ହେଲେ ବି ଓଡ଼ିଶାରେ ସବୁଠୁ ଭଲ, ସବୁଠୁ ଅଲଗା ବୋଲି ସମସ୍ତେ ମାନନ୍ତି। ଢେଙ୍କାନାଳର କିନ୍ତୁ ଲକ୍ଷ୍ମୀ ପୂଜାକୁ ଆପଣ
ସେ ତ ତାର କିଛି ତୁଳନା ନାହିଁ।
ନାହିଁ। ତ ମୁଁ ପୂର୍ବ ବର୍ଷ ଏତେ ମଜା କରିଛି ଲକ୍ଷ୍ମୀ ପୂଜାରେ, ଇଭେନ୍ ଦଶହରାଟା ବୁଲି ପାରିଲିନି, କାହିଁକିନା ସେତେବେଳକୁ ମୋର ପ୍ରେଗନେନ୍ସି ଚାଲିଥିଲା। ସେଇ ସମୟରେ ବାହାରକୁ ବାହାରନ୍ତିନି ବୋଲି କୁହନ୍ତି, ତ ସେଥିପାଇଁ କି। କିନ୍ତୁ ଏଇ ବର୍ଷ ମୁଁ ବହୁତ ଏକ୍ସାଇଟେଡ୍ ଅଛି କି ପୂର୍ବ ବର୍ଷ ଯେଉଁଟା ମିସ୍ ହେଇଯାଇଥିଲା, ମୁଁ ଏଇ ବର୍ଷ ସେଟାକୁ ଇଏ କରିବି।
ଏଇ ବର୍ଷ ସେ କମ୍ପ୍ଲିଟ୍ କରିବେ। ତାହେଲେ ଶ୍ରଦ୍ଧା, ଯିବା, ଆଗକୁ ବଢିବା। ଆସ।
ଚାଲନ୍ତୁ।
ସୋ ଦୋସ୍ତ, ଆମ ସହିତ ବସିଗଲେଣି ବର୍ତ୍ତମାନ ଶ୍ରଦ୍ଧା ପାଣିଗ୍ରାହୀ, ଅଭିନେତ୍ରୀ। କ'ଣ କରୁଛନ୍ତି ସେ ସପିଂ, କେମିତି କରୁଛନ୍ତି ବାର୍ଗେନିଂ ବା ବାର୍ଗେନିଂ କରୁନାହାନ୍ତି? ନାଇଁ, ବ୍ରହ୍ମପୁର ଝିଅ ଆଜ୍ଞା, କରୁଥିବେ ନା ଆଉ। ମାନେ କୁମାରୀରୁ ମା ହେବା ପରେ କ'ଣ ପରିବର୍ତ୍ତନ ହେଇଛି, ଏ ସବୁ କଥା ତାଙ୍କରି ସହିତ ହେବା। ଆସନ୍ତୁ ତାହେଲେ ତାଙ୍କୁ ନେଇଯିବା ଦଶହରାକୁ ବୁଲିବା ପାଇଁ। So, ଶ୍ରଦ୍ଧା, ସ୍ୱାଗତ। ଗାଡ଼ି ଭିତରେ ଏମିତି ଗାଡ଼ି ଚଲା ଶିଖୁଛ, ଶିଖିଛ?
ଶିଖୁଛି ଏବେ ଭାଇ, ମତେ ବହୁତ ଡର ଗାଡ଼ି ଚଲାକୁ। ତାପରେ ଗୋଟେ କ'ଣ କହିଲେ ଅଭ୍ୟାସ ହେଇଗଲାଣି, ଆରାମସେ ଗାଡ଼ିରେ ବସ। ଗାଡ଼ିରେ ମୋର ଯୋଉ ପାୱାର ନ୍ୟାପ୍ଟା କୁହନ୍ତି, ସୁଟିଂରେ ଏତେ ବ୍ୟସ୍ତ ଭିତରେ ମୁଁ ଗାଡ଼ିରେ ରେଷ୍ଟ ନେଇଯାଏ, ତ ସେଇଥିପାଇଁ କି କେବେ ଇଚ୍ଛା ହେଇନି ଗାଡ଼ି ଶିଖିବା ପାଇଁ। କିନ୍ତୁ ଏବେ ଯେତେ ଛୋଟ ଛୁଆଟା ହେଲେଣି, ଆଗକୁ କେତେବେଳେ କ'ଣ ଦରକାର ପଡ଼ିଯିବ, ତ ଏବେ ଟିକେ ଷ୍ଟାର୍ଟ କରୁଛି, ଶିଖୁଛି।
Two wheeler?
Two wheeler ଚଲେଇଛି, କିନ୍ତୁ ଏମିତି ଟ୍ରାଫିକରେ ଆସିକି ଭିଡ଼ରେ କେବେ ଚଲେଇନି, ବଟ୍ ଚଲା ଶିଖିଛି ଆଉ।
କେବେ ଠୋକିନ କାହାକୁ?
ନାଇଁ, ଗୋଟେ ସୁଟିଂରେ ପକେଇ ଦେଇଥିଲି, ଗୋଟେ ଆର୍ଟିଷ୍ଟକୁ ପକେଇ ଦେଇଥିଲି। ମାନେ ଜ୍ୟୋତି ଭାଇ ଜାଣିଥିବେ, ଜ୍ୟୋତି ରଞ୍ଜନ ନାୟକ। ତାଙ୍କର ମୋର ଗୋଟେ ସୁଟ୍ ଥିଲା ଫିଲ୍ମ, ବହୁତ ବର୍ଷ, ମାନେ 6-7 ବର୍ଷ ତଳର କଥା।
ମିଠା ମିଠା?
ମିଠା ମିଠା ପରେ ଆଉ ଗୋଟେ ଫ୍ରମ୍ ମି ଟୁ you ବୋଲି।
From Me to You.
ହଁ, ସେଟା ହେଇଥିଲା। ତ ସେଥିରେ ଥିଲା କି ସିଏ ପଛରେ ବସୁଛନ୍ତି ଆଉ ସେ ପୁରା ଦୂରେଇକି ବସୁଛନ୍ତି ମୋଠୁ। ସିଏ ଏତେ ହେଭି, ମୁଁ ସେତେବେଳକୁ ଗୋଟେ ହମ୍ପସରେ ପୁଣି ତମେ ନବ, ଏଇଭଳିଆ ଗୋଟେ ସିକ୍ୱେନ୍ସ ଥିଲା। ଦୁଇ ଜଣ ଯାକ ପଡ଼ିଲୁ କଚାଡ଼ି ହେଇକି ସେ ହମ୍ପସ ପାଖରେ ଯାଉ କୁହନ୍ତୁନି। ସିଏ ପୁରା ପଛକୁ ଡେରି ହେଇକି ବସୁଛନ୍ତି, ମୁଁ ସ୍କୁଟିଟା ଚଲାଉଛି, ତାପରେ ଦୁଇ ଜଣ ଯାକ ପଡ଼ିଲୁ। ତାପରଠୁ ମୁଁ ଭଲସେ ପ୍ରାକ୍ଟିସ୍ କଲି କି ଆଟଲିଷ୍ଟ ସୁଟିଂ ଫୁଟିଂ ଚାଲିଥିବା ଟାଇମ୍ରେ ମୁଁ ଯେମିତି ଏଇଭଳିଆ କାର୍ଯ୍ୟକଳାପ ନ କରେ।
ଦୁର୍ଗା ପୂଜା କେମିତି ସେଲିବ୍ରେଟ କର?
ଭାଇ, ସୁଟିଂ ଚାଲିଥିବା ଟାଇମ୍ରେ ଦୁର୍ଗା ପୂଜା ହଁ।
ସୁଟିଂ ଲାଇଫ ହେଲା। ସୁଟିଂ ପୂର୍ବରୁ ତ ଯେତେବେଳେ ସେପଟେ
ସୁଟିଂ ପୂର୍ବରୁ ପଢ଼ା ଚାଲିଥିଲା। ମୁଁ ଯେତେବେଳେ କୋରାପୁଟ ଇନ୍ଦ୍ରାବତୀ ଆମ ଘର, ସେଠି ଦୁର୍ଗା ପୂଜା ବହୁତ ଧୁମଧାମରେ ହୁଏ। ଗୋଟିଏ ମେଢ଼, ଛୋଟ ଗାଁ ପାଖାପାଖି ଯେଉଁମାନେ ଥାଆନ୍ତି, 30-40ଟା ଗାଁ ଆସନ୍ତି ସେଠିକି ଠାକୁରଙ୍କୁ ଦେଖିବା ପାଇଁ। ତ ଆମର ବିଜନେସ୍ ପୁରା ଘରେ ହିଁ କାମ ଚାଲିଥିବ, ଘରେ ପୂଜା ଫୂଜା, ଦୋକାନ ସଫାସଫି ସବୁ ପିଲା କରୁଥିବେ, ତା ଭିତରେ ଗୋଟେ ଏନ୍ଜୟମେଣ୍ଟ, ବହୁତ ଭିଡ଼। ତାପରେ ମେଢ଼ରେ ଯେଉଁ ଆମ ଘର ପାଖରେ, ମାନେ ବହୁତ ଅଳ୍ପ ଦୂରରେ ହିଁ ମେଢ଼ଟା ହୁଏ। ଗୀତ ଦିନ ସାରା ବାଜିଥିବ, ମନ୍ତ୍ର ଶୁଭୁଥିବ ଘରକୁ। ଆଉ ସପିଂ କରିବାକୁ ମୁଁ କେବେ ବାହାରକୁ ଯାଇନି ଦୁର୍ଗା ପୂଜା ଟାଇମ୍ରେ, କାହିଁକିନା ଆମର ନିଜର କପଡ଼ା ଦୋକାନ।
ସୋସିଆଲ ମିଡ଼ିଆରେ ବି ବହୁତ ଆକ୍ଟିଭ ହେଇଛନ୍ତି। ଇଏ ଭିତରେ ବ୍ଲଗିଂ କରିବା, ରିଲ୍ସ ତିଆରି କରିବା, ଝିଅକୁ ସଜେଇବା, କୃଷ୍ଣ, ଏସବୁ ମାନେ ତା ମୋମେଣ୍ଟସକୁ କ୍ୟାପଚର କରିବା ପାଇଁ ନା ଇଟ୍ସ ଚାଲ କିଛି ନାହିଁ ତ ଏଇଟା କରିଦେବି?
ନାଇଁ, କ'ଣ କହିଲେ, ଆଗରୁ ମୁଁ ନିଜେ ସଜେଇ ହେଇକି ଭିଡ଼ିଓଜ୍ ବନଉଥିଲି। ଆପଣ ଏବେ ଦେଖିବେ ରିଲ୍ସ ମୋର ଜମା କିଛି ପୋଷ୍ଟ ହେଉନଥିବ। ମୁଁ କେବଳ ଯେଉଁ ପ୍ରମୋସନାଲ୍ ଭିଡ଼ିଓ ଥାଏ ସେଟା କରେ, ୟୁଟ୍ୟୁବରେ ବି ସେଇଆ ହିଁ ଚାଲିଛି। କିନ୍ତୁ ଯେଉଁ ସମୟଟା ମୁଁ ସଜେଇ ହେଉଥିଲି, ମୁଁ ଏବେ ଆପଣ ଦେଖିଥିବେ ସେଲିବ୍ରିଟିଜ୍ ମାନେ ନିଜେ ରାଧା ହେଇକି ପକେଇଥିବେ, ମୁଁ ବି କେବେ ପକେଇଥିବି।
ଦୁର୍ଗା ହେଇକି ବି ପକେଇଥିବେ।
କିନ୍ତୁ ଏବେ ସେଇ ସମୟଟା ମୁଁ ମୋ ଝିଅକୁ କରୁଛି। ମାନେ ମୋତେ ଆଉ ମା ହେଇଗଲା ପରେ ନା, ଆପଣଙ୍କୁ କୁହନ୍ତି ନା ମଦର is selfless, ତ କିଛି ବି ଆପଣଙ୍କୁ ନିଜର ପୂର୍ବରୁ ସବୁବେଳେ ଛୁଆ ଦେଖାଯିବ, ତ ମୁଁ ତାକୁ ସଜେଇବାରେ ଲାଗିଲି।
ଏ ମନ୍ଦିରକୁ ଆଗରୁ ଆସିଥିଲ?
ନାଇଁ, ଆସିନଥିଲି। ବହୁତ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ ହେଲା। ମୁଁ ଖାଲି ଯଦି ଜାଣିଥାନ୍ତି ଆମେ ମନ୍ଦିର ଆସିବା, ମୁଁ ଟିକେ ମନ୍ଦିର ଭଳିଆ ପୋଷାକ ପିନ୍ଧିକି ଆସିଥାନ୍ତି।
ଆଚ୍ଛା, ଆମେ ତ କଥା ହେଲେଣି, ଏଇ ଡ୍ରଟା ଖୋଲିବ, ଗୋଟେ ଏନଭଲପ୍ ଅଛି।
ଆଚ୍ଛା, ଓକେ।
ଓକେ, ସେ ଏନଭଲପଟା ଖୋଲିକି ଦେଖ।
କ'ଣ ଅଛି ଏଥିରେ? ପୁରା ମୋତେ ସକ୍, ପୁରା ନୂଆ ବଣ୍ଡଲର ବାସ୍ନା। ଏଇଟା ଆପଣ କୋଉଥିପାଇଁ କି?
ଏଇଟା ଯେହେତୁ ସପିଂ ପାଇଁ ନଉଛି, ସପିଂ କରିବା ପାଇଁ ତ ପଇସା ଦରକାର ନା।
ହଁ। ଆଚ୍ଛା, ଏଇ ପଇସାରେ ମୁଁ ସପିଂ କରିବି ତାହେଲେ।
ହଁ, ଏଟା କେତେ ଥିବ ବୋଲି ଭାବୁଛନ୍ତି?
ମୁଁ କିଛି ଗେସ୍ କରିପାରୁନି।
ତଥାପି ଗୋଟେ ଗେସ୍ କରିବା କଥା।
କେତେ, 10 to 12 ଏମିତି ଭିତରେ କିଛି ନା?
ନାଇଁ, ପୁରା 10,000 ଅଛି।
10,000 ଅଛି।
ସୋ 10,000 ଆମେ ଦେଉଛୁ ସପିଂ ପାଇଁ।
ଆଚ୍ଛା।
ସପିଂ କରିବାର ଅଛି।
ମାନେ ମୁଁ ଏଥିରେ ଯାହା ବି ସପିଂ କରିପାରିବି?
ଯାହା ବି କରିପାରିବ। ଓକେ, 10,000ରୁ ଅଧିକା ହେଲେ ନିଜ ହାତରୁ, କମ୍ ହେଲେ ସେଟା ମୋର।
ଆଚ୍ଛା, ନାଇଁ, ମୁଁ ଡଟ୍ 10,000 କରିଦେବି ଆପଣ।
ସୋ ଏ ଯୋଉ ଦୁର୍ଗା ପୂଜା ଯେତେବେଳେ ଏପଟେ ଆସିଲ, ଭୁବନେଶ୍ୱରରେ ରହିଲ, କଟକରେ ବି କିଛି ଦିନ ରହୁଥିଲ, ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ କ୍ୟାରିୟର ଇଏ କଲ, ତ ସେତେବେଳେ କଟକ ଦୁର୍ଗା ପୂଜା, ଭୁବନେଶ୍ୱର ଦୁର୍ଗା ପୂଜା ଏଗୁଡ଼ାକ ବୁଲିପାର?
ହଁ, କଟକର ମୁଁ ବୁଲିଛି, ବହୁତ ବର୍ଷ ବୁଲିଛି। କିନ୍ତୁ ଏବେ କିଛି ଦିନ ହବ, ମାନେ କଟକରେ ତ ରହି ଆସିଛି, ଯୋଉ ଜାଗାର ଯୋଉ ଜିନିଷଟା ହେଉଛି ଖାସ୍, ସେଇ ଜିନିଷଟାକୁ ଆପଣ କାଟିବାଟା କଷ୍ଟ। ତ କଟକର ଦୁର୍ଗା ପୂଜା ସବୁବେଳେ ଫେମସ୍ ଅଛି, ରହିବ। କିନ୍ତୁ ଏବେ ଭୁବନେଶ୍ୱରରେ ବି ମାନେ କମ୍ କରୁନାହାନ୍ତି, ଏତେ ସୁନ୍ଦର ମେଢ଼।
ବୁଲିପାର ତ?
ହଁ।
ବୁଲିପାର?
ହଁ।
ଏ ଯୋଉ ଦୋଳି ଖେଳିବା, ଆଇସ୍କ୍ରିମ ଖାଇବା, ଗୁପଚୁପ ଖାଇବା, ଏସବୁ ଶ୍ରଦ୍ଧା କରନ୍ତି ନା କରନ୍ତିନି?
ନାଇଁ, ସେଗୁଡ଼ାକ ଭାଇ, ସେଗୁଡ଼ାକ ହେଇପାରୁନି। ମୋତେ ବହୁତ ଇଚ୍ଛା। ଏମିତି ନୁହଁ କି ମୋତେ ଲୋକ ଚିହ୍ନିଦେବେ ବୋଲି ମୁଁ କରିପାରୁନି, ମୋତେ ସେଇ ସମୟ, ସେ ସୁଯୋଗ ମିଳିନି, ନହେଲେ ମୁଁ ନିହାତି।
ସୁଟିଂ ପାଇଁ ବିଜି ଯୋଗୁ।
ହଁ, ସେଇ ଜିନିଷ ପାଇଁ। ଆଉ ଆମେ ଥରେ ରାତି, ମାନେ ଯେହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ବି ଥାଏ, ଗାଡ଼ି ଆମେ କାଢ଼ିକି ବାହାରିଲେ ବହୁତ ଲୋକଙ୍କର ବି ଅସୁବିଧା ହେବ, ସେଥିପାଇଁ ମୁଁ ରାତି 11ଟା 12ଟା ବେଳେ ବୁଲିଛି। ବାକି ସ୍କୁଟିରେ ଗୋଟେ ବର୍ଷ ମୋର ମୁସ୍କାନ ବୋଲିକି ଗୋଟେ ସାଙ୍ଗ, ଆର୍ଟିଷ୍ଟ ବି ସିଏ, ସିଏ ଆଉ ମୁଁ ଆମେ ସ୍କୁଟିରେ ବୁଲିଥିଲୁ ଗୋଟେ ବର୍ଷ ସନ୍ଧ୍ୟା ଟାଇମ୍ରେ ସବୁ ମେଢ଼ ଦୁର୍ଗା ପୂଜାରେ ଭୁବନେଶ୍ୱରରେ।
ହୁଁ ହୁଁ ହୁଁ
ତ ଏମିତି ସବୁ ଆଉ।
ସପିଂ କଲାବେଳେ ମାନେ ବଛା ବଛିରେ ବେଶୀ ଟାଇମ୍ ଦିଅ ନା?
ଜମା ମୋତେ ଟାଇମ୍ ଲାଗେନି। ମୋତେ ଯୋଉଟା ଆଖିକୁ ଭଲ ଦେଖାଯାଏ ମୁଁ ନେଇ ଆସେ। ଆଉ ଗୋଟେ କଥା କ'ଣ କହିଲେ, ଏଇଟା ଗୋଟେ ମାନେ ବହୁତ ଜିନିଷ, ଏଇ ଜିନିଷଟାକୁ ସମସ୍ତେ ମାନିବେ।
ଆପଣ ଯାହା ବି ବାଛନ୍ତୁ, ଆପଣ ଯାହା ବି ପିନ୍ଧୁଛନ୍ତି, ଯଦି ଆପଣ ସେଥିରେ କମ୍ଫର୍ଟେବଲ୍। ଏବେ ମୁଁ ମନେକର ଶାଢ଼ୀ ପିନ୍ଧୁଛି, ମୁଁ ଶାଢ଼ୀକୁ କ୍ୟାରି କରିପାରୁଛି, ଦେନ୍ ସେଇଟା ମୋତେ ଭଲ ଲାଗିବ ଆଉ ମୁଁ ଅକ୍ୱାର୍ଡ଼ ଫିଲ୍ ନ କଲେ ସେଇଟା ଲୋକଙ୍କୁ ଭଲ ଲାଗିବ। ତ ଆପଣ ଯେଉଁଥିରେ କମ୍ଫର୍ଟେବଲ୍, ସବୁବେଳେ ସେଇଭଳିଆ ଡ୍ରେସ୍ ପିନ୍ଧିବା ଦରକାର। ଏବେ ମୁଁ ଆପଣ ମୋତେ କହିଲେ କି ଆମେ ଯିବା ଦଶହରା ବୁଲାବୁଲି, ତ ମୁଁ ପୁରା ବୁଲାବୁଲି କଲାବେଳେ ଗୋଟେ ଫ୍ରି ଢିଲା ଢାଲା ଡ୍ରେସ୍ ପିନ୍ଧିକି ଆସିଲି। ମୁଁ ଯଦି ଗୋଟେ ଗାଉନ୍ ପିନ୍ଧିକି ଆସିଥାନ୍ତି, ମୁଁ ଏଠି ଖାଲି ସଜାଡ଼ୁଥାନ୍ତି ବସିକି। ତ ସେଇଥିପାଇଁ କି ମୋତେ ସମୟ ଲାଗିନି। ମୁଁ ଯେଉଁ ଯେଉଁ କଷ୍ଟ୍ୟୁମ୍ରେ କମ୍ଫର୍ଟେବଲ୍, ମୁଁ ସେଇ ଜିନିଷ ଗୁଡ଼ାକ ବହୁତ ଜଲ୍ଦି ବାଛିକି ନେଇ ଆସେ।
ଏତେ ସୁନ୍ଦର କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମ ସହିତ ଶ୍ରଦ୍ଧା ଆସି ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧା ଯାହା ଗପିଲେ ତା ତ ଦେଖିଲେ, ବର୍ତ୍ତମାନ କ'ଣ ସପିଂ କରୁଛନ୍ତି ତା ଉପରେ ଜାଣିବା। ତାହେଲେ ତୁ ଶ୍ରଦ୍ଧାକୁ ଡାକିବା। ବର୍ତ୍ତମାନ ଆମେ ଆସିଛନ୍ତି ରାଜରତନ, ଯୋଉଠି ପୁରା ରାଜରତନ ହେଇକି ତମେ ନେଇକି ଯିବ।
ଆଚ୍ଛା, ବହୁତ ଶୁଣିଛି ଏ ଷ୍ଟୋର ନାଁରେ। ଦେଖିବା କ'ଣ କ'ଣ ଅଛି।
କ'ଣ ଦେଖିବ ବୋଲି ଭାବିଛୁ? ଶାଢ଼ୀ, ଡ୍ରେସ୍?
ଶାଢ଼ୀ ଭାଇ ଏତେ ହେଲାଣି ଘରେ, ତଥାପି ମାନେ ଶାଢ଼ୀରୁ ଲୋଭ ଯାଏନି। ଆପଣ ବି ଯଦି ସପିଂ କରିବା ପାଇଁ ଚାହିଁବେ, ତାହେଲେ ଆପଣ ବି ଟିକେ ସପିଂ, ପୂଜା ସପିଂ କରିଦେବେ। ମାନେ ତା ନାଁ ଏଥିରେ ଲେଖା ହେଇଛି।
ସୋ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଶ୍ରଦ୍ଧା କିଣି ସାରିଛନ୍ତି। ବର୍ତ୍ତମାନ ଆମେ କ୍ୟାସ୍ କାଉଣ୍ଟର ପାଖରେ ଆସି ପହଞ୍ଚି ସାରିଛୁ ଏବଂ ମୁଁ ହିସାବ କରୁଥିଲି 1, 2, 3, 4, 5, 6, 20ଟା ଆଇଟମ୍ ଆଜ୍ଞା କିଣିଛନ୍ତି। ଯେଉଁ ଚ୍ୟାଲେଞ୍ଜ ଦେଇଥିଲି ମୁଁ ତାଙ୍କୁ, ସେ ଚ୍ୟାଲେଞ୍ଜରେ ବୋଧେ ସବୁଠାରୁ ଅବ୍ବଲ ଏଇଥର ଏ ବର୍ଷ ଶ୍ରଦ୍ଧା ରହିବେ, ଆଉ ଯାହାକି 20ଟା ଆଇଟମ୍ ସେ କିଣି ପାରିଛନ୍ତି। ଅବଶ୍ୟ ମୋ ହାତରୁ କିଛି ଆସିଲାନି, ତାଙ୍କ ହାତରୁ ବାଜିଛି।
ଆପଣ ଏଇ ସିଜନରେ ଯେତେ ଜଣ ବି ଆର୍ଟିଷ୍ଟକୁ ଆଣିବେ, ଝିଅମାନଙ୍କୁ ଆଣୁଛନ୍ତି, ଝିଅମାନେ ସପିଂ ଆପଣ ଯାହା କରନ୍ତୁ ସେ ସନ୍ତୁଷ୍ଟ ହେବେନି। ତ ସମସ୍ତେ ନିଜ ହାତକୁ ବଜେଇକି ଯାଉଥିବେ, ଏଇଟା ମୁଁ ସିଓର।
ହଁ, ଆମେ ବି ଚାହୁଁଛୁ ଆମର ଯେଉଁ ଭାଇମାନେ ଅଛନ୍ତି ସିଏ ବି ଖୁସି ହେଉଛନ୍ତି ଆପଣମାନଙ୍କୁ ଦେଖିକି। ନିଅନ୍ତୁ, ଏବେ ପେମେଣ୍ଟ କରିବା ଆରମ୍ଭ କରନ୍ତୁ। ସୋ, ଇଏ ମୁଁ ଗୋଟେ ଦେଖିଲି ଗୋଟେ ଝିଅଙ୍କ ନାଁରେ ଗୋଟେ କମ୍ପାନୀର ଜିନିଷ ପାଇଲେ ବୋଲି ତମେ ନେଇଗଲ।
ହଁ, ମାନେ ଗୋଟେ ଟି ସାର୍ଟରେ ଲେଖା ହେଇଥିଲା କୋକୋ। ତ ମୁଁ ଦେଖିଲି ସେଟା କିନ୍ତୁ ବଡ଼ ଟି ସାର୍ଟ, ମାନେ ତାକୁ ବୋଧେ 1.5 ବର୍ଷ ବେଳକୁ ସେଟା ହବ କି କ'ଣ।
ଏବେ ତ 10 ମାସ ନା?
10 ମାସ, ତଥାପି 6-7 ମାସ ଛୁଆଙ୍କର ଡ୍ରେସ୍ ରଖିଲା ବେଳକୁ ସେମାନଙ୍କର ଏମିତିରେ ମାସକୁ ତାର ବୋଧେ 20-30ଟା ଡ୍ରେସ୍ ଫୋପଡ଼ା ହେଉଛି, ବହୁତ ଜଲ୍ଦି ଖରାପ ହେଇଯାଉଛି, ଅସନା ହେଇଯାଉଛି। ତ ମୁଁ ଭାବିଲି ତାକୁ ପରେ ପଛେ ପିନ୍ଧେଇବି, ଏଇଟା ମୋତେ ମିଳିବ ନ ମିଳିବ। ସେଇ ନାଁରେ 2ଟା ଟି ସାର୍ଟ ଥିଲା, ମୁଁ 2ଟା ଯାକ ନେଇ ଆସିଛି।
କ୍ୟା ବାତ ହୈ! ଇଏ ହେଉଛନ୍ତି ମମି। ଏଥିରେ ହଜବେଣ୍ଡଙ୍କ ପାଇଁ ନେଇଛ, ନିଜ ପାଇଁ ନେଇଛ, ଝିଅ ପାଇଁ ନେଇଛ, ମାଙ୍କ ପାଇଁ ବି ନେଇଛ, ଛାଡ଼ିଛ କାହାକୁ ଆଉ?
ଦେଖନ୍ତୁ, ଆପଣ ଯୋଉ କହିଲେ 20ଟା ଆଇଟମ୍, ଛୋଟ ଛୁଆଙ୍କର ଏଡ଼ିକି ଏଡ଼ିକି ଜିନିଷ, ମାନେ ମୁଁ ଯଦି ଖାଲି କୋକୋର ନେଇଥାନ୍ତି ବୋଧେ 40 କି 50ଟା ପିସ୍ ହେଇଥାନ୍ତା। ତ
ବଟ୍ ଜଣେ ସପିଂ କରିବାର ଷ୍ଟାଇଲଟା ଶ୍ରଦ୍ଧାଙ୍କ ଠାରୁ ଶିଖିବା ଦରକାର। ସମସ୍ତଙ୍କ ପାଇଁ ସେ ବାଛି ବୁଛିକି ନେଇଛନ୍ତି ଏବଂ ପଇସାକୁ ଉଚିତ ଭାବରେ ଖର୍ଚ୍ଚ କରିବାର ଶୈଳୀଟା ମଧ୍ୟ ଶିଖିବା ଦରକାର ଶ୍ରଦ୍ଧାଙ୍କ ଠାରୁ। ସୋ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ରାଜରତନରୁ ଆସନ୍ତୁ, ସପିଂ କରନ୍ତୁ ଏବଂ ଦୁର୍ଗା ପୂଜାକୁ ଆହୁରି ସ୍ପେଶାଲ କରନ୍ତୁ।
ଏବେ ପୂଜା ପାଇଁ ଭଲ ଅଫର୍ ବି ଅଛି, ସେଇଥିପାଇଁ ମୁଁ ଏତେ ଗୁଡ଼ା ଜିନିଷ ସପିଂ କରିକି ନେଇଗଲି। ତ ଆପଣମାନେ ଆସିକି ସପିଂ କରନ୍ତୁ।
ୟେସ୍, ରାଜରତନ। ଆପଣଙ୍କ ଲାଇଫରେ ଆପଣ ଗୋଟେ ପରେ ଗୋଟେ କାମ ପାଇଚାଲିଲେ, କିନ୍ତୁ ଏମିତି ବି ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କୁ ବି ଆପଣ ବି ଜାଣିଛନ୍ତି ବା ଜାଣିଥିବେ, ଗୋଟେ କାମ ପରେ ସେକେଣ୍ଡ କାମ ମିଳିବା ବି କଷ୍ଟ ହେଇଛି, ସେମାନେ ଡିମୋଟିଭେଟ୍ ହେଇଯାନ୍ତି। କେବେ ସେମିତି କୌଣସି ସାଙ୍ଗ ଆପଣଙ୍କୁ ବା ଆମ ଇଣ୍ଡଷ୍ଟ୍ରି ଫ୍ରେଣ୍ଡ କିଏ ସେୟାର କରନ୍ତି?
ବହୁତ ଅଛନ୍ତି।
ସେମାନେ ମୋଟିଭେଟ୍ କରନ୍ତି ଆପଣ?
ମୋଟିଭେଟ୍ କରିବାଟା ଭାଇ ଦେଖନ୍ତୁ, ମୁଁ ଖାଲି ଏତିକି ହିଁ କହିପାରିବି କି ନାଇଁ, ସବୁ ଠିକ୍ ହେବ, ସବୁ ହେଇଯିବ। କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ମୁଁ କହିବି ନିଜେ ବି ଆମେ ଦାୟୀ ସେସବୁ ଜିନିଷ ପାଇଁ। କାହିଁକି ନା ଆମ ଇଣ୍ଡଷ୍ଟ୍ରି ବୋଲି ନୁହଁ, ସବୁ କର୍ମକ୍ଷେତ୍ରରେ ଆପଣଙ୍କ କାମ ହେଉଛି କ'ଣ? ଆମେ ଯିବା, କାମ କରିବା, ଆମ କାମ କରିବା, ଆମେ ଆମର ଯାହା ବି ପେମେଣ୍ଟ ଅଛି, ଯାହା ବି ଆମର ଦରମା ଅଛି, ଆମେ ପାରିଶ୍ରମିକ ଆମର ନେଇକି ଘରକୁ ଆସିବା, ତାଠୁ ଅଲଗା କାମ ମୋର କିଛି ନାହିଁ।
ପାରିଶ୍ରମିକ ଯାହା ଅଛି ସେଟା ପାଇବେ।
ଏଇ ମାଇଣ୍ଡ ସେଟ୍ ଯଦି ରହିବ, କାମରେ ବି ମନ ଲାଗିବ, ଆପଣଙ୍କର କେଉଁଠି କିଛି ଅସୁବିଧା ହେବନି, କାହା ସହିତ ମନମାଳିନ୍ୟ ହେବନି, ଆପଣଙ୍କର ଗୁଡ଼ାଏ ଜିନିଷରେ ମୁଣ୍ଡ ଖେଳେଇବାର ନାହିଁ। ଆପଣ ମୋତେ ଦେଖିଥିବେ ଆହେ ନୀଳ ଶୈଳରେ, ମୁଁ ଯାଏ ମୋ କାମ କରେ, ମୋତେ ଭାଇ ସମୟରେ ଛାଡ଼ିଦିଅ, ମୁଁ ମୋର କାମ କରିଦେଇକି ମୁଁ ମୋର ପଇସା ପତ୍ର ନେଇକି ଘରକୁ ଗଲି, ମୋ କାମ ସରିଲା। ସେଥିରେ କ'ଣ କାମରେ ବି ମନ ଲାଗେ। ମୁଁ ଯଦି ଦେଖିବି ଇଏ କ'ଣ କଲା, ଇଏ ଏମିତି କାହିଁକି କଲା, ସେ ସେଟା କାହିଁକି କଲା, ମୋତେ କାହିଁକି ଏଇ ଶାଢ଼ୀ ଦିଆହେଲାନି, ତାକୁ କାହିଁ ଭଲ ଦିଆହେଲା, ତ ଆପଣଙ୍କର କାମରେ ମନ ଲାଗିବନି।
ହଁ,
ଆପଣ ଯଦି ଭଲ ଆର୍ଟିଷ୍ଟ ନ ହେବେ, ଭଲ ସମସ୍ତଙ୍କ ସହିତ ଏଇସବୁ ଖରାପ ଜିନିଷ ଗୁଡ଼ାକ କମ୍ୟୁନିକେଟ୍ ହେବ, ତାହେଲେ ଆପଣଙ୍କୁ ନେକ୍ସଟ ଟାଇମ୍ ଗୋଟେ ଟିମ୍ରେ ଆମେ କାମ କରୁଛୁ ନା, କାହାକୁ ଗୋଟେ ଭଲ ଲାଗିବନି, କେଉଁ ପ୍ରଡ୍ୟୁସର କହିବେ ନାଇଁ ନାଇଁ ସିଏ ହଇରାଣ କରିଥିଲା, ତାକୁ ନେବାନି।
ବହୁତ ଗୁଡ଼ାକ ସୋସିଆଲ ମିଡ଼ିଆ ଟ୍ରୋଲ ହେଲେ, ସୋସିଆଲ ମିଡ଼ିଆରେ ବ୍ୟାଡ୍ କମେଣ୍ଟସ୍ ଆସିଯାଏ, ପଢ଼ନ୍ତି?
ମୋତେ ପଢ଼େ, ମୋତେ ଏତେ ବି ଆସିନି ସେ ଟାଇମ୍ରେ କି ଏବେ ବି।
ଦେଖ, କୌଣସି ବି ଟାଇମ୍ରେ କି ବି କେବେ କୌଣସି ବ୍ୟାଡ୍ କମେଣ୍ଟସ୍ କିଏ ଦେଇଦେଲେ?
ମୁଁ ପଢ଼େ ଆଗରୁ ବେଳେବେଳେ କ'ଣ ଯେଉଁ କୁହନ୍ତି ମାଇଣ୍ଡ ମ୍ୟାଚିଓର ହେଇନଥାଏ, ମୁଁ ମଝିରେ ମଝିରେ କାହାକୁ ରିପ୍ଲାଏ କରିଦିଏ ସେମାନଙ୍କ ହିସାବରେ, ଯିଏ ଯାହା ଲେଖିଥିବ ସେଇ ହିସାବରେ। ଏବେ ଭାବୁଛି କିଏ ଭାଇ ଏମାନଙ୍କ ସହିତ ସମୟ ନଷ୍ଟ କରୁଛି, ଡିଲିଟ୍ କର, ବ୍ଲକ୍ କର, ଖତମ। ନେଗେଟିଭ୍ ଲୋକଙ୍କୁ ଆପଣଙ୍କ ସର୍କଲ୍ ଭିତରକୁ ପଶିବା ପାଇଁ ହିଁ ଦେବେନି, ପୁରା ଗୋଟେ ଲକ୍ଷ୍ମଣ ରେଖା ଟାଣିଦେବେ, ଆଉ ତାପରେ କିଛି ଟେନସନ୍ ନାହିଁ ଲାଇଫ୍ରେ।
ଯଦି ନିଜ ଭିତରେ କିଛି ଚେଞ୍ଜ କରିବାର ହୁଏ, ତାହେଲେ କ'ଣ ଚେଞ୍ଜ କରିବା ପାଇଁ ଚାହିଁବେ?
ଏବେ ପାଇଁ ତ ଟିକେ ପତଳା ହେବା ପାଇଁ ଚାହିଁବି।
ତା ପ୍ରଚେଷ୍ଟାରେ ତ ଲାଗି ପଡ଼ିଛନ୍ତି ଆପଣ।
ନା ନା, କିଛି ଲାଗିନି, ମୁଁ ଖାଇବା ଜମା କଣ୍ଟ୍ରୋଲ କରିପାରୁନି, ମୋର କ'ଣ ହବ ମୁଁ ବୁଝିପାରୁନି। ଚାହୁଁଛି ପତଳା ହେବା ପାଇଁ, କିନ୍ତୁ କାର୍ଯ୍ୟକଳାପ ମୋର ବିଲକୁଲ ସେଇଭଳିଆ କିଛି ନାହିଁ।
ଆଉ ତିନିଟା ଜିନିଷ ଚେଞ୍ଜ କରିବା କଥା।
ଆଚ୍ଛା, ଗୋଟେ ହେଉଛି ପତଳା ହେବା କଥା, ଆଉ ଗୋଟେ ଚେଞ୍ଜ, ଆଉ ଭାଇ ଲାଇଫ୍ରେ କିଛି ଚେଞ୍ଜ ହେବାର ନାହିଁ, ସବୁ ଠିକ୍ ଅଛି ଲାଇଫ୍ରେ।
ସବୁ ଠିକ ଅଛି।
ହଁ, ସବୁ ଠିକ୍ ଅଛି।
ବହୁତ ଆର୍ଟିଷ୍ଟ ଟାଟୁ କରନ୍ତି, ଶ୍ରଦ୍ଧାଙ୍କର ଟାଟୁ ସଉକ କେତେ?
ହଁ, ନା, ମୁଁ ଟାଟୁ କେବେ ବି କରିନି କି କରିବା ପାଇଁ କି ମୋର ଇଚ୍ଛା ବି ନାହିଁ। ଏକରେ ତ ଡର କାଟିବ ବୋଲି, ଦ୍ୱିତୀୟ କଥା ହେଉଛି ଆମେ ଯେହେତୁ ମୁଁ ଭାବେ କି କୌଣସି ବି କଳାକାର ଟାଟୁ କରିବା କଥା ନୁହଁ।
ୟେସ୍, ମୁଁ ବି ଆପଣଙ୍କ ସହିତ ଏଥିରେ ଏକମତ, କାରଣ କେତେବେଳେ କୋଉ ଚରିତ୍ର ପାଇଁ ଟାଟୁ ମ୍ୟାଚ୍ କରୁନି,
ହଁ, ଆପଣଙ୍କୁ କେତେବେଳେ କେଉଁ ଚରିତ୍ର, ହଁ, କେତେବେଳେ କେଉଁ ଚରିତ୍ର ମିଳିବ, ଆପଣ ତାକୁ ମେକଅପ୍ରେ ଲିଭଉଥିବେ, ସେଇ ଚରିତ୍ରକୁ ମିଶୁନଥିବ। ଜଣେ ଯଦି ମାଇଣ୍ଡ ସେଟ୍ କଲା କି ନାଇଁ ମୁଁ କେବଳ ନେଗେଟିଭ୍ କରିବି, ମୁଁ କେବଳ ଭିଲେନ୍ ଲୁକ୍ ହିଁ ରଖିବି, ସେ ବହୁତ ସାରା ଟାଟୁ କଲେ ଠିକ୍ ଅଛି। କିମ୍ବା ଯଦି ଆପଣ କିଛି ଏଇଭଳିଆ ସ୍ପେସ୍ରେ କଲେ, ଲାଇକ୍ ଆର୍ମରେ କଲେ କି କେଉଁଠି ପିଠି ପଛପଟେ ଲୁଚେଇକି କଲେ ତାହେଲେ, ବଟ୍ ଲୁଚେଇବ ଯଦି ତାହେଲେ ଟାଟୁ କରିବ କ'ଣ ପାଇଁ?
ଯୋଉଠି ଦେଖାଯିବନି, ଟାଟୁ କରିବ କାହିଁକି?
ତ ସେଇଥିପାଇଁ ଟାଟୁ କେବେ କରିବା ପାଇଁ ଇଚ୍ଛା ବି ନାହିଁ, ମୁଁ କେବେ କରିବିନି ବି ବୋଲି ଭାବିଛି।
ହଜବେଣ୍ଡ ଲିରିସିଷ୍ଟ, ସିଙ୍ଗର, ସବୁ ପ୍ରକାର ଟ୍ୟାଲେଣ୍ଟ ତାଙ୍କ ଭିତରେ।
ହଁ, ହୁଁ ହୁଁ ହୁଁ
ମୁଡ୍ ଅଫ୍ ଥିଲେ ତାଙ୍କୁ କୁହ କି ଭାଇ ଗୀତ ଗାଇଦେଲୁ ଟିକେ।
ଯେତେବେଳେ ବି ମୋର କାମରୁ ଟିକେ ବି ଫ୍ରି ଥିବ, ମୁଁ ତାଙ୍କୁ ପଚାରେ ଆଉ କ'ଣ କ'ଣ ନୂଆ ଲେଖିଛ? ଯେହେତୁ ସିଏ ବି ମାନେ ଇକ୍ୱାଲି ଛୁଆକୁ ରଖିବାରେ ମୋତେ ସାହାଯ୍ୟ କରୁଛନ୍ତି, ପୁରା ଇକ୍ୱାଲି। ତ ମୁଁ ତାଙ୍କୁ କୁହେ କି କ୍ରିଏଟିଭିଟି ପାଇଁକି ଟିକେ ସ୍ପେସ୍ ଦରକାର ଥାଏ ମାଇଣ୍ଡକୁ। ମୁଁ ତାଙ୍କୁ କୁହେ କି ତମେ ଯାଅ ଟିକେ ଖାଲି ଟାଇମ୍ରେ ବସ, ଆଉ କ'ଣ ଲେଖା ଲେଖି କରିବାର ଥିବ ଯଦି ଟିକେ କରିକି ଆସିବ। କାହିଁକିନା ଯେଉଁମାନେ ଲେଖନ୍ତି ନା, ମୁଁ ଜାଣିଛି ସେମାନଙ୍କୁ ଲେଖିଲେ ମନ ଭିତରେ ଯାହା ଥିବ ସବୁ କଲମରେ ଉତାରି ଦେଲେ ଯେଉଁ ଶାନ୍ତିଟା ମିଳେ ସେଟା ଆଉ କେଉଁଥିରେ ମିଳେନି। ମୁଁ ତାଙ୍କୁ କୁହେ ଯାଅ ତମେ ତମ କାମ କର ଗୋଟେ ଦିନ 2 ଦିନ, ତାପରେ ଆସିବ ଆମ ପାଖକୁ, ମାନେ ସେଇ ଘର ଭିତରେ ହିଁ ତାଙ୍କର ଗୋଟେ ଅଲଗା ରୁମ୍ ଅଛି, ତମେ ଯାଅ କାମ କର। ଆଉ ସିଏ ବି ଯାହା ବି ଲେଖନ୍ତି କିମ୍ବା ଯେଉଁ ବି ତାଙ୍କର ନୂଆ ଗୀତ ଡବ୍ ହୁଏ, ସେ ଷ୍ଟୁଡ଼ିଓରେ ଡବ୍ କରନ୍ତି, ସେ ପହଞ୍ଚିବା ଭିତରେ ମୋ ପାଖକୁ ପଠାଇ ଦିଅନ୍ତି କି ଆଜି ଏଇଟା ଆଉଟପୁଟ୍ ଆସିଲା, ଏଇଟା ମିକ୍ସ ହେବ, ସବୁ ଜିନିଷ ସେୟାର କରନ୍ତି ସାଙ୍ଗେ ସାଙ୍ଗେ।
ଆଚ୍ଛା,
ଆମ ଦୁଇ ଜଣଙ୍କର ଏଇଟା ଚାଲିଛି ଗୋଟେ ବହୁତ ଭଲ।
ଆଗକୁ ଦି ଜଣ ମିଶିକି କିଛି କରିବାର ଯୋଜନା?
ହଁ, ମିଶିକି କିଛି କରିବାର ଯୋଜନା ନାହିଁ, କିନ୍ତୁ ଏବେ ମୁଁ ଯେଉଁ କଲି ସଞ୍ଜୟ ନାୟକ ସାର୍ଙ୍କର ସିନେମାଟି କଲି, ସେଥିରେ ମ୍ୟୁଜିକ୍ ଦେଇଛନ୍ତି ସନ୍ଦୀପ ପଣ୍ଡା।
ସିନେମାଟି। ଓକେ,
ତ ଗୀତ ତାଙ୍କର, ଲିରିକ୍ସ ଗୋଟେ ଲେଖିଛନ୍ତି ନିର୍ମଳ ସାର୍, ଆଉ ଗୋଟେ ତାଙ୍କର।
ଆଚ୍ଛା।
ତ ସେସବୁ ଚାଲିଛି। ଏମିତି କିଛି ପ୍ଲାନିଂ ନଥିଲା କି ଆମର ବି ପ୍ଲାନିଂ ନାହିଁ ଏକାଠି ଅଭିନୟ କରିବୁ କି ଏକାଠି ଗୀତ ଗାଇବୁ, ଏମିତି କିଛି ବି ନାହିଁ। ସେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। ହଁ, ଯଦି ଏମିତି ହେବ କି ମୁଁ ଯେଉଁଥିରେ ଆକ୍ଟିଂ କରିବି ତାଙ୍କର ମ୍ୟୁଜିକ୍ ଥିବ, ତାହେଲେ ଆପଣ କହିବେ କି ଏକାଠି ହେଇଗଲା ବୋଲି। ଆଉ।
ସୋ ସପିଂ କଲେ, ଦଶହରାର ମଜା ଉଠେଇଲେ, ଗୁପଚୁପ ଖାଇଲେ ଏବଂ ଶ୍ରଦ୍ଧାଙ୍କୁ ବର୍ତ୍ତମାନ ବିଦାୟ ଦେବାର ସମୟ। ଏବଂ ମାନେ ଏଥର ଦଶହରା ବୁଲାରେ ଆପଣଙ୍କ ସହିତ ମଜାକ ମସ୍ତି କରିକି ଭଲ ଲାଗିଲା?
ଭାଇ, ବହୁତ ବଢିଆ ଲାଗିଲା। ପ୍ରଥମେ ତ ମାଙ୍କର ଆଶୀର୍ବାଦ ମିଳିଲା। ସତ୍ୟକାଳୀଙ୍କ ମନ୍ଦିର ମୁଁ ଯାଇନଥିଲି, ସେଠି ଗୋଟେ ଅଲଗା ହିଁ ଭାଇବ୍ ଥିଲା। ଆଉ ଗୋଟେ ଠାକୁରଙ୍କ ଆଶୀର୍ବାଦ ରୂପରେ ଫୁଲଟେ ମତେ ମିଳିଲା, ବହୁତ ଖୁସି ଲାଗିଲା ଠାକୁରଙ୍କୁ ପ୍ରଥମେ ଦର୍ଶନ କରିକି। ସପିଂ କାହାକୁ ଭଲ ଲାଗେନି?
ହଁ,
ଝିଅମାନଙ୍କର ତ ଇଏ, ସମସ୍ତଙ୍କ ପାଇଁ କିଣାକିଣି କଲି।
ସୋ ଆହୁରି ଭଲ ଲାଗିବ। ମୋ ପାଖରେ ଅଛି ତମ ପାଇଁ ପଣ୍ଡା ତରଫରୁ ଏ ଛୋଟିଆ ବ୍ୟାଗ୍, ତମ ବରକୁ ଦେବ। ଓକେ, ଏଇଟା ମୁଁ ଧରିଦେଇଛି। ଆଉ ଏଇଟା ଗୋଟେ ଗିଫ୍ଟ ଗୋଟେ ଅଛି, କପ୍ଟା ଖୋଲିକି ଦେଖିବା ପାଇଁ ମୁଁ ଚାହିଁବି, ଭଲ ଲାଗିବ ବୋଲି ମୋର ବିଶ୍ୱାସ।
ଆଜ୍ଞା। ହୁଁ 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 ଆରେ ରେ, ମୋର ଫଟୋ ଅଛି ଏଥିରେ। ଅନଏକ୍ସପେକ୍ଟେଡ। ମୁଁ ଭାବିଥିଲି ମାନେ କେବଳ ଆପଣଙ୍କ ନ୍ୟୁଜ୍ 7 ଆଉ ପ୍ରମେୟ ଲେଖା ହେଇଥିବ, ବଟ୍ ନାଇଁ, ଦଶହରା ବୁଲା ବି ଅଛି। ବହୁତ ମୋର ଡେଲି କଫି ପିଇବାଟା ଏଥର ଏଥିରେ ହବ ସକାଳେ।
Yes, of course. So that is for you. Bharat Masala ତରଫରୁ ଏ ମସାଲେଦାର ଗିଫ୍ଟ।
ଏଇଟା ଶାଶୁଙ୍କ ପାଇଁ ଆଉ।
ଓକେ, ଆଣ୍ଡ କେଦାରସନ ତରଫରୁ ଏ ଶାଢ଼ୀ। ଠିକ ଅଛି, ଇଏ ସାରା ଗିଫ୍ଟ ବି ତମର। 20ଟା ଆଇଟମ୍ ସପିଂ କରିଥିଲେ, ମୁଁ ଆହୁରି ଆଡ୍ ଅନ୍ କରିଦେଲି ଆହୁରି 4ଟା।
Thank you, thank you. ପୁରା ମାନେ ପୂଜା ପୂର୍ବରୁ ହିଁ ମତେ ଲାଗିଲା କି ପୂଜାର ଭାଇବ୍ ଆରମ୍ଭ ହେଇଗଲାଣି। ସପିଂ, ଗୁପଚୁପ ଖିଆ, ରାସ୍ତା କଡ଼ରେ ଠାକୁରଙ୍କ ଦର୍ଶନ ସବୁ ହେଇଗଲା। ଏବେ ଦଶହରାରେ ଯଦି ବର୍ଷା ଯୋଗୁଁ ମୁଁ ବୁଲି ନ ପାରିଲି କି ମେଢ଼ର ମଜା ନ ନେଇ ପାରିଲି, ତାହେଲେ ବି ମନ ଦୁଃଖ ହବନି, କାହିଁକିନା ମୁଁ ଭାଇବ୍ଟା ନେଇଯାଇଛି।
ଓକେ, ଆପଣ ଫ୍ୟାନ୍ ମାନଙ୍କ ପାଇଁ କ'ଣ ଦୁର୍ଗା ପୂଜାର ବିଶେଷ ଦେବେ?
ଦୁର୍ଗା ପୂଜାରେ ସମସ୍ତଙ୍କୁ ଏଇଆ କହିବି କି ସମସ୍ତେ ବହୁତ ବଢ଼ିଆ ସେ ଛୁଟି ଥିବ ଅବଭିୟସଲି, ସେଲିବ୍ରେଟ୍ କରନ୍ତୁ ଠାକୁରଙ୍କର ଏଇ ପର୍ବଟା। ବର୍ଷକୁ ଥରେ ଆସେ, ସମସ୍ତେ ଅପେକ୍ଷା କରିକି ଥାଆନ୍ତି। ତ କେବଳ ଦେବୀଙ୍କୁ ଆମେ ସମ୍ମାନ ଦବା ଯେ ଦଶହରାରେ ସେମିତି ନୁହଁ, ଆପଣଙ୍କ ଜୀବନରେ ଆପଣଙ୍କ ଆଖପାଖରେ ଯୋଉ ବି ନାରୀମାନେ ଅଛନ୍ତି, ଝିଅ ମା ମାନେ ଅଛନ୍ତି, ସମସ୍ତଙ୍କୁ ମନ ଭିତରୁ ସମ୍ମାନ ଦିଅନ୍ତୁ। ଅଟୋମେଟିକାଲି ଦେବୀ ଖୁସି ହେଇଯିବେ, ମା ଖୁସି ହେଇଯିବେ ଆଉ ଆପଣଙ୍କୁ ଆଶୀର୍ବାଦ କରିବେ, ଏତିକି କହିବି।
Thank you very much, Shraddha, for your valuable time ଏବଂ ସପିଂ କରି ମୋତେ ବି ବହୁତ ମଜା ଲାଗିଲା ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। Thank you.
Thank you, thank you so much.
Happy Dussehra once again.
Happy Dussehra.
Oppo F31 series Dussehra Bula with Celebrities, powered by Bharat Masala, co-powered by Raj Electronics, gift partner Kedarsan Sari Center ରେ। ଟାଇମ୍ ହେଇଛି ବର୍ତ୍ତମାନ ଆପଣଙ୍କ ସାଙ୍ଗ କେପିକୁ ବିଦାୟ ଦେବା ପାଇଁ। ଆଜି ପାଇଁ ଏତିକି। ଦଶହରା ବୁଲାରେ ଶ୍ରଦ୍ଧା କଲେ ବହୁତ ଏନ୍ଜୟ। ଯଦି ଆପଣମାନେ ଆମ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ କେମିତି ଲାଗିଲା ଆଜିର ଏପିସୋଡ ଡେଫିନେଟଲି କମେଣ୍ଟ କରିବେ ଏବଂ ସମସ୍ତଙ୍କ ପାଖକୁ ଏ ବାର୍ତ୍ତାଟି ପହଞ୍ଚେଇ ଦେବେ କି ଦଶହରା ଆପଣଙ୍କର ଖୁବ୍ ସୁଖମୟ, ଶାନ୍ତିମୟ, ସମୃଦ୍ଧିମୟ ଆଉ ପଇସାମୟ ହଉ। ସବୁବେଳେ ଦେଖୁଥାନ୍ତୁ News 7। Thank you very much. Bye and love you all.
रोना चालू हो जाएगा, खाली हवा मारना।
Presenting sponsor Oppo F31 series, smooth and powerful. Special partner Smart Bazaar. Smart Bazaar ke Smart Parivar. Powered by
Bharat Masala, the taste of New India.
Co-powered by
Raj Electronics, Raj ଆସନ୍ତୁ, ରାଜ କରନ୍ତୁ।
Gift partner Kedarsan Sari Center.